ଆଜିକାଲି ପ୍ରାୟ ଲୋକଙ୍କର ଗୋଟିଏ ପ୍ରଶ୍ନର ଉତ୍ତର ଥାଏ କି କ'ଣ ପୋଲିସ ଅଫିସର କୌଣସି ପର୍ସନଙ୍କ ସହିତ, କୌଣସି ବ୍ୟକ୍ତିଙ୍କ ସହିତ ମାଡ଼ଗୋଳ, ମାଡ଼ ପିଟାପିଟି କରିପାରିବେ କି? ଦେଖନ୍ତୁ, ପ୍ରଥମତଃ କୌଣସି ଅଧିକାର କୌଣସି ଆଇନ କାନୁନରେ ନାହିଁ କି କୌଣସି ପୋଲିସ ଅଫିସର କୌଣସି ବ୍ୟକ୍ତିଙ୍କୁ, କୌଣସି ପର୍ସନକୁ ମାରିପାରିବାର ଅଧିକାର ତାଙ୍କୁ ଦିଆଯାଇ ନାହିଁ। ଏବଂ ଦେଖନ୍ତୁ, ସେମିତିରେ ଯଦି କୌଣସି ପୋଲିସ ଅଫିସର କୌଣସି ବ୍ୟକ୍ତିଙ୍କୁ ଯଦି କଷ୍ଟଡି ଭିତରେ ମାରନ୍ତି, ପିଟନ୍ତି, ଯଦି ତାଙ୍କ ଫେଭର ପାଇଁ କୌଣସି କାର୍ଯ୍ୟ କରିବା ପାଇଁ କୁହନ୍ତି, କିନ୍ତୁ ପ୍ରାୟ ଲୋକଙ୍କୁ ଆଇନର କୌଣସି ଜ୍ଞାନ ନଥିବାରୁ ଏବଂ ତାଙ୍କ ପାଖରେ କୌଣସି ପଲିଟିକାଲ ପାୱାର ନଥିବାରୁ ଏବଂ ତାଙ୍କ ଗରିବ ଶ୍ରେଣୀରେ ଥିବାରୁ ତ ପୁଲିସ ତାଙ୍କ ଉପରେ ପ୍ରେସର ପକାନ୍ତି ଏବଂ ତାଙ୍କୁ ମାରଧର କରନ୍ତି। ଦେଖନ୍ତୁ, ଯଦି କୌଣସି ପର୍ସନକୁ ପୁଲିସ କଷ୍ଟଡି ଭିତରେ ଯଦି ତାଙ୍କୁ ପୋଲିସ ଅଫିସର ମାରନ୍ତି, ପିଟନ୍ତି, ତ ସେଇ ଟାଇମରେ ସେ ବ୍ୟକ୍ତି ଜଣକ, ସେ ପର୍ସନ ଜଣକ କେମିତି ଲିଗାଲ ଆକ୍ସନ ନେଇପାରିବେ ସେ ପୁଲିସ ଉପରେ, ସେ ପୋଲିସ ଅଫିସର ଉପରେ?
ଆପଣ ସେ ଟାଇମ୍ରେ ମାନ୍ୟବର ସିଜିଏମ୍, ମାନ୍ୟବର ଜଜ୍କୁ ଅନୁରୋଧ କରିପାରିବେ, ରିକ୍ୱେଷ୍ଟ କରିପାରିବେ ଆପଣଙ୍କ ମେଡ଼ିକାଲ କରିବା ପାଇଁ। ଏବଂ ଆପଣଙ୍କ ମେଡ଼ିକାଲ ଏକ୍ଜାମରେ ଆପଣଙ୍କ ରିପୋର୍ଟରେ ଯଦି ଜଣାପଡ଼େ କି କୌଣସି ପୋଲିସ ଅଫିସର ଆପଣଙ୍କୁ ମାଡ଼ ପିଟାପିଟ କରିଛନ୍ତି, ତ ସେ ଟାଇମ୍ରେ ସେ ପୋଲିସ ଅଫିସରଙ୍କ ଉପରେ କାରବାଇ ହେଇପାରିବ। ଏବଂ ଆଉ ଗୋଟେ ହେଉଛି, ପୋଲିସ ଷ୍ଟେସନରେ ଯେଉଁ ସିସିଟିଭି କ୍ୟାମେରା ଥାଏ ଏବଂ ସେ ସିସିଟିଭି କ୍ୟାମେରା ବି ଆପଣ ମାନ୍ୟବର ସିଜିଏମ୍କୁ କହିକି ସେ ଫୁଟେଜ୍ ବି ଆପଣ ଦେଖିପାରିବେ। ଏବଂ ସେ ଟାଇମ୍ରେ ଯଦି ପୋଲିସ ଅଫିସର ଆପଣଙ୍କୁ ମାଡ଼ ମାରିବାରେ ଦେଖାଯାଏ, ତ ସେଇ ଟାଇମ୍ରେ ସେ ପୋଲିସ ଅଫିସରକୁ ଡାଇରେକ୍ଟ ସସ୍ପେଣ୍ଡ ବି କରାଯାଇପାରିବ। ଏବଂ ଯଦି କୌଣସି ପର୍ସନକୁ କୌଣସି ପବ୍ଲିକ୍ ପ୍ଲେସ୍ରେ ଯଦି କୌଣସି ପୋଲିସ ଅଫିସର ମାଡ଼ନ୍ତି, ପିଟନ୍ତି ଏବଂ ଯଦି ଜୋର ଜବରଦସ୍ତି କୌଣସି କରନ୍ତି, ତ ସେ ଟାଇମ୍ରେ ସେ ପର୍ସନ ଚାହିଁଲେ ସେ ପୋଲିସ ଅଫିସରଙ୍କ ଉପରେ ଡାଇରେକ୍ଟ ଡିଷ୍ଟ୍ରିକ୍ଟ ଏସ୍ପିଙ୍କ ପାଖରେ ଲିଖିତ ଭାବରେ କମ୍ପ୍ଲେନ୍ ଦେଇପାରିବେ ଏବଂ ସେ ପୋଲିସ ଅଫିସର ଉପରେ ଲିଗାଲି କାରବାଇ ବି ହେଇପାରିବ। ଏଇ ଟାଇପ୍ର ଓଡ଼ିଆରେ ଆଇନ କାନୁନ ଜାଣିବା ପାଇଁ ହେଲେ ମୋ ପେଜ୍କୁ ଫଲୋ କରନ୍ତୁ। ଜୟ ଜଗନ୍ନାଥ।